ଆପଣ ଜାଣନ୍ତି କି ପାଣି ପିଇବାର ଉପଯୁକ୍ତ ସମୟ କ'ଣ? ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଆମ ଶରୀରରେ ସମସ୍ତ ଅଙ୍ଗଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରିବା ଜରୁରୀ। ଏସବୁ ନିର୍ଭର କରୁଛି ଆପଣ ଦିନରେ କେତେ ପରିମାଣରେ ପାଣି ପିଅନ୍ତି। ଆପଣ କେତେବେଳେ ପାଣି ପିଇବା ଉଚିତ, ଏହା ବିଷୟରେ ଜାଣିବା ଜରୁରୀ। ଆପଣଙ୍କ ଶରୀରକୁ ହାଇଡ୍ରେଟେଡ୍ ରଖିବା ପାଇଁ ଆପଣ କେଉଁ ସମୟରେ ପାଣି ପିଇବା ଉଚିତ, ତାହା ଜାଣିବା ଜରୁରୀ। ଆଜିକାର ଭିଡ଼ିଓରେ ଆପଣ କେଉଁ ସମୟରେ ପାଣି ପିଇବା ଉଚିତ, ତାହା ଜାଣିପାରିବେ। ସକାଳୁ ଉଠିବା ପରେ ଆପଣ ଯଥାସମ୍ଭବ ପାଣି ପିଅନ୍ତୁ। ରାତି ସାରା ଆମ ଶରୀର କୌଣସି ଖାଦ୍ୟ ଏବଂ ପାଣି ବିନା ରହିଥାଏ। ତେଣୁ ସକାଳେ ଆମେ ଶରୀରକୁ ଆବଶ୍ୟକ ପରିମାଣର ଜଳ ଯୋଗାଇଥାଏ। ଏହା ଶରୀରର ଅଭିବୃଦ୍ଧିକୁ ଉତ୍ସାହିତ କରିଥାଏ। ଏହାଦ୍ୱାରା ଆମ ଶରୀରରେ ହଜମ ପ୍ରକ୍ରିୟା ତ୍ୱରିତ ହୋଇଥାଏ। ସମସ୍ତ ବିଷାକ୍ତ ପଦାର୍ଥ ଶରୀରରୁ ବାହାରି ଯାଇଥାଏ। ଶରୀରରେ ହାଇଡ୍ରେସନ୍ ସ୍ତର ବଜାୟ ରଖିବା ଏବଂ ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଭୋଜନ କରିବା ପର୍ଯ୍ୟାୟକ୍ରମେ ପାଣି ପିଇବା ଜରୁରୀ। ଏହା ହଜମ ପ୍ରକ୍ରିୟାକୁ ତ୍ୱରିତ କରିଥାଏ ଏବଂ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଏହା କୋଷକୁ ପୋଷକ ତତ୍ତ୍ୱ ପରିବହନ କରିବାରେ ମଧ୍ୟ ସାହାଯ୍ୟ କରେ। ବ୍ୟାୟାମ ପୂର୍ବରୁ ପାଣି ପିଇବା ଦ୍ୱାରା ଥକାପଣ ଏବଂ ମାଂସପେଶୀ କଷ୍ଟକୁ ରୋକିବାରେ ସାହାଯ୍ୟ କରିଥାଏ। ବ୍ୟାୟାମ ସମୟରେ ଆପଣଙ୍କ ଶରୀରରୁ କମିଯାଇଥିବା ଜଳୀୟ ଅଂଶ ଏବଂ ଇଲେକ୍ଟ୍ରୋଲାଇଟ୍ ପୂର୍ଣ୍ଣ କରିବା ପାଇଁ ଆପଣ ନିୟମିତ ପାଣି ପିଇବା ଉଚିତ। ବ୍ୟାୟାମ ପରେ ଶୀଘ୍ର ଶରୀର ଏବଂ ମାଂସପେଶୀର କ୍ଷତିପୂରଣ ପାଇଁ ପାଣି ପିଇବା ଜରୁରୀ। ସକାଳ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟରେ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ଭୋଜନ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଉଚିତ, କାରଣ ଏହି ସମୟରେ ଆମ ଶରୀର ଅନେକ ପରିଶ୍ରମ କରିଥାଏ। ଏ ସମୟରେ ପାଣି ପିଇବା ଦ୍ୱାରା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଉତ୍ତମ ଭାବରେ କାମ କରିବାରେ ସାହାଯ୍ୟ କରିବା ସହିତ ଦୈନନ୍ଦିନ କାର୍ଯ୍ୟରେ ଶାରୀରିକ କାର୍ଯ୍ୟକଳାପ ହେତୁ ଆପଣଙ୍କ ଶରୀରରେ କ୍ଷୟ ହୋଇଥିବା ଜଳୀୟ ଅଂଶ ପୂର୍ଣ୍ଣ କରିବା ପାଇଁ ଏହି ସମୟରେ ପାଣି ପିଅନ୍ତୁ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ଶରୀର ସାରା ରାତି ହାଇଡ୍ରେଟେଡ୍ ରହିଥାଏ, ଯାହାକି ଶରୀରରେ ପ୍ରାକୃତିକ ପ୍ରକ୍ରିୟାକୁ ମଧ୍ୟ ସମର୍ଥନ କରେ। ତେବେ ଅଧିକ ପାଣି ପିଇବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିପାରେ। ଏହା ବ୍ୟତୀତ ଆପଣଙ୍କ ଶରୀରକୁ ଜଳ ଆବଶ୍ୟକତା ହେଲେ ଆପଣଙ୍କୁ ଶୋଷ ଲାଗିଥାଏ। ଶୋଷ ଲାଗିବା କ୍ଷଣି ତୁରନ୍ତ ପାଣି ପିଅନ୍ତୁ। ଏହା ନ କଲେ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବିଶୁଦ୍ଧ ଜଳ ସବୁବେଳେ ପିଇବାକୁ ଚେଷ୍ଟା କରନ୍ତୁ। ଦିନକୁ ଅତି କମରେ 8ରୁ 10 ଗ୍ଲାସ୍ ପାଣି ପିଇବାକୁ ଚେଷ୍ଟା କରନ୍ତୁ।